ଦୀଘା ବର୍ଡର ନାକା ପଏଣ୍ଟରୁ ଗଞ୍ଜେଇ ଭର୍ତ୍ତି ଆଟାଚ ଜବତ ହୋଇଛି। ଜଣେ ବଙ୍ଗୀୟ ଯୁବକ ଗିରଫ, ଜଣେ ଫେରାର। ସୂଚନା ଦେଲେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଦୀଘା ବର୍ଡର ନିକଟରେ ଥିବା ନାକା ପଏଣ୍ଟରୁ ଗଞ୍ଜେଇ ଭର୍ତ୍ତି ଆଟାଚ ସହ ମୋବାଇଲ ଫୋନ୍ ଜବତ, ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ। ସୂଚନା ଅନୁସାରେ ଗତକାଲି ଦିନ 1 ସମୟରେ ଦୀଘା ବର୍ଡରରେ ଥିବା ନାକା ପଏଣ୍ଟ ନିକଟରେ ଦୁଇ ଜଣ ଯୁବକ ବସ୍ରୁ ଓହ୍ଲାଇ ନାକା ପଏଣ୍ଟ ପାରି ହେଉଥିବା ସମୟରେ ପୋଲିସ ସନ୍ଦେହ କରିଥିଲା ଏବଂ ଯୁବକ ଦୁଇ ଜଣଙ୍କୁ ଅଟକ କରିବାକୁ ଚେଷ୍ଟା କରୁଥିବା ସମୟରେ ଯୁବକ ଦୁଇ ଜଣ ଦୌଡ଼ିବା ଆରମ୍ଭ କରିଥିଲେ। ସେଠାରେ ଥିବା ପୋଲିସ କର୍ମଚାରୀମାନେ କୌଶଳକ୍ରମେ ଜଣକୁ ଧରିବାରେ ସଫଳ ହୋଇଥିବା ବେଳେ ତା ନିକଟରୁ ଆଟାଚର ଜବତ କରିଥିଲେ। ତେବେ ଆଟାଚ ଭିତରୁ 6 କିଲୋ 125 ଗ୍ରାମର ଗଞ୍ଜେଇ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଜି ଦିନ 11ଟା 30 ମିନିଟ୍ ସମୟରେ ଜଳେଶ୍ଵର ଥାନା ପରିସରରେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲା ମଗରାହାଟ ଥାନା ହୋଲୁବେରିଆ ଗ୍ରାମର 20 ବର୍ଷର ଯୁବକ ବୋଲି ଜଣାପଡ଼ିଛି। ତେବେ ତାଳସାରୀ ଥାନା ପକ୍ଷରୁ 13/24 ମୂଳେ ମାମଲା ରୁଜୁ ହେବା ସହିତ ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ଵର ଆଇଆଇସି ରଞ୍ଜନ କୁମାର ସେଠୀ, ତାଳସାରୀ ମେରାଇନ୍ ଥାନା ଆଇଆଇସି ଏସ୍ ମୁର୍ମୁ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାକା ପଏଣ୍ଟ ଲାଗିଛି, ଜାଣିଥିବେ, ଇଲେକ୍ସନ୍ ପାଇଁ ଆମେ 10 ଜାଗା ନାକା ପଏଣ୍ଟ ଲଗେଇଛୁ। ତା ଭିତରୁ ତାଳସାରୀ ମେରାଇନ୍ ଥାନା ଦୀଘା ବର୍ଡ଼ରରେ, ଉଦୟପୁର ବର୍ଡ଼ର ଯେଉଁଟା ଅଛି ଅନ୍ SS 57, ତାରି ଉପରେ ଗୋଟେ ନାକା ଲାଗିଛି ବି, ପୋଲିସ ଚେକ୍ ପୋଷ୍ଟ ଅଛି। ଦୁଇ ଜଣ ପିଲା ପରାସ ବେଙ୍ଗଲ ସାଇଡ଼ର ଗୋଟେ ଆଟାଚ୍ ବ୍ରିଫ୍ କେସ୍ ଧରି ଯାଉଥିଲେ, ବର୍ଡ଼ର ଆଡ଼କୁ ଯାଉଥିଲେ ବର୍ଡ଼ର ପାସ୍ ହେବା ପାଇଁ।
ଏପଟରୁ ଯାଉଥିଲେ ଆଡ଼କୁ?
ଚନ୍ଦନେଶ୍ୱରରୁ ଯାଉଥିଲେ, ଦୀଘା ଆଡ଼କୁ ଯାଉଥିଲେ। ପୋଲିସ ଚେକିଂ ଯେଉଁ ପୋଷ୍ଟରେ ଆମର ଅଛନ୍ତି, ତାଙ୍କୁ ଡିଟେନ୍ କଲେ। କରିବା ସମୟରେ ହଠାତ୍ ସେ ଦୌଡ଼ିବାକୁ ଆରମ୍ଭ କଲେ। ଇମିଡ଼ିଏଟଲି ଆମର ପୋଲିସ ପାର୍ଟି ଯିଏ ଥିଲେ ତାକୁ ଚେଞ୍ଜ କଲେ। ତାକୁ ଯିଏ ଆଟାଚ୍ ଧରିକି ଦୌଡ଼ ଇନ୍ the mean time escape କରିଗଲା। ତା ଭିତରେ ଆମେ ସସ୍ପିସନ୍ ଆରାଇଜ୍ ହେବାରୁ ସେ କ'ଣ ରଖିଛି ତା ପଚରା ପଚରି କଲେ। ସେ ପିଲାଟି ଯିଏ ତାର ସାଉଥ୍ 24 ପ୍ରଗଣାର ଏବଂ ସେଇ ବସ୍ରେ ଚନ୍ଦନେଶ୍ୱର ଓହ୍ଲେଇକି ଅଲଗା ଗୋଟେ ଗାଡ଼ି ଧରିକି ସେମାନେ ଯିବା ପାଇଁ ଉଦ୍ୟମ କରୁଥିଲେ। In the mean time police ତାକୁ ଧରିଲେ। ତା ସେ ଯେଉଁ ସୁଟକେସ୍ଟାକୁ ଯାଞ୍ଚ କରିବାରେ ତା ଦେହରୁ କଣ୍ଟ୍ରାବାଣ୍ଡ ଗଞ୍ଜା ସ୍ମେଲ୍ ଆସିଲା। ତାକୁ ଇମିଡ଼ିଏଟଲି
ସାର୍, ଇଏ କୋଉଠୁ ଆସୁଥିଲେ ସାର୍? ଚନ୍ଦ୍ରଶେଖର ଓହ୍ଲେଇଲେ, କୋଉ ଜାଗାରୁ ଆସୁଥିଲେ?
ବସ୍ରେ ଅଲରେଡ଼ି ଏପଟରୁ ଯାଇଛନ୍ତି, ଭୁବନେଶ୍ୱର ଆଡ଼କୁ ବସ୍ରେ ଆଭେଲ୍ କରି ଯାଇଛନ୍ତି।
କୋଉ ଜାଗାରୁ ଜଣା ପଡ଼ିନି, ମାନେ ଭୁବନେଶ୍ୱର?
ତାର ଗୋଟେ ମୋବାଇଲ ସିଜ୍ ହେଇଛି ଏବଂ ଯେଉଁ ସୁଟକେସ୍ଟା ଥିଲା, ବ୍ରିଫ୍ କେସ୍ଟା ବି ସିଜ୍ ହେଇଛି। ତାର ସେ ପିଲାଟା ଏଜେଡ଼ ଆବାଉଟ୍ 20 ଇୟର୍ସ ହେବ। ତାର ଘରଟା ଅଛି ହୁଲୁଡ଼ୁ ବେରିଆ।
କୋଉଠି ସାର୍?
ହୁଲୁଡ଼ା ବେରିଆ।
ଉଲବେରିଆ।
ହୁଲୁଡ଼ା ବେରିଆ ଗୋଟେ ତାର।
ନା, ଉଲବେରିଆ ସାର୍।
ନାଇଁ, ହୁଲୁଡ଼ା ବେରିଆ।
ଏଟା ୱେଷ୍ଟ ବେଙ୍ଗଲ ତ?
ହଁ, ମଗରା।
ଉଲବେରିଆ ସାର୍।
ମଗରାହାଟ, ସାଉଥ 24 ପ୍ରଗଣା। ନା, ବସିରହାଟ ନୁହଁ, ମଗରାହାଟ। ମଗରାହାଟ, ସାଉଥ 24 ପ୍ରଗଣାର। ମୁଁ ଦେଇଦେବି କାଗଜ ଦେଇଦେବି। ହଁ, ସାଉଥ 24 ପ୍ରଗଣାର, ନର୍ଥ ନୁହଁ, ସାଉଥ। ହଁ, ଅନ୍ୟ ଜଣେ ବି। ଆମର ଜଳେଶ୍ଵର ସବ୍ ଡିଭିଜନ ଏରିଆରେ 10ଟି ଆମେ ନାକା ପଏଣ୍ଟ ଲଗେଇଛୁ for the ensuing general election. ସେଥିମଧ୍ୟରୁ ଆମର ଉଦୟପୁରରେ ଦୀଘା ବର୍ଡ଼ର ଉପରେ ଗୋଟିଏ ନାକା ପଏଣ୍ଟ ଅଛି। ଗତକାଲି ଦିନ 1 ବେଳେ ଆମର ଷ୍ଟାଫ୍ ଯେଉଁମାନେ ମୁତୟନ ହେଇଛନ୍ତି, ନାକା ଡ୍ୟୁଟି କରୁଛନ୍ତି, ହଠାତ୍ ଦେଖିଲେ ଦୁଇ ଜଣ ପିଲା ବସ୍ରୁ ଓହ୍ଲେଇକି ଗୋଟେ ବ୍ରିଫ୍ କେସ୍ ଧରିକି ଯାଉଛନ୍ତି ସିଆଡ଼କୁ ବର୍ଡ଼ର ପାସ୍ ହେବା ପାଇଁ। ତାଙ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେ ପିଲା ଦୌଡ଼ିଲେ। ଇନ୍ the mean time ଜଣେ ଏସ୍କେପ୍ କରିଗଲା, ଅନ୍ୟ ଜଣକୁ ଆପ୍ରେହେଣ୍ଡ କଲେ along with that suitcase. Out of suspicion ତା ଭିତରୁ ଭେରିଫାଏ କଲା ପରେ ସେମାନଙ୍କୁ ଡିଟେନ୍ କରିକି ଜଣାଗଲା ଯେ ତା ଭିତରୁ କଣ୍ଟ୍ରାବାଣ୍ଡ ଗଞ୍ଜା ସ୍ମେଲ୍ ଆସୁଛି। ଯାହା ଯାହା ଅଛି ଆଇନ ଅନୁସାରେ ବିଧିବଦ୍ଧ ଭାବରେ ସେ ଗୁଡ଼ାକ କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଯାଞ୍ଚ କରାଯିବାରେ ଆଟାଚ୍ ଭିତରୁ 6 କିଲୋ 125 ଗ୍ରାମ ଗଞ୍ଜା ତାର ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ସିଜ୍ କରାଗଲା। ଆକ୍ୟୁଜ୍ ଆରେଷ୍ଟ ହେଇଛି। ଆକ୍ୟୁଜ୍ ଯିଏ ଅଛି 20 ବର୍ଷର ପିଲା ଅଛି।
ସାଉଥ୍ 24 ପ୍ରଗଣାର ମଗରାହାଟ ପୋଲିସ ଷ୍ଟେସନ ଅଣ୍ଡରରେ ଅଛି ଆଉ ତାକୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ ହେବ।